ବର୍ତ୍ତମାନ ସବୁଠୁ ବଡ଼ ଖବର, ଜାନୁଆରୀ ୩ରୁ ଖୋଲିବ ପ୍ରଥମରୁ ପଞ୍ଚମ ପିଲାଙ୍କ ସ୍କୁଲ। ଏନେଇ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏବେ ଅନଲାଇନରେ ଚାଲିଥିଲା ପାଠପଢ଼ା। ପ୍ରାୟ ୨ ବର୍ଷ ହେଲା ପିଲା ଯାଉନଥିଲେ ସ୍କୁଲ। କୋଭିଡ ଗାଇଡଲାଇନ ମାନି ପାଠପଢ଼ା ହେବ। ରାଜ୍ୟରେ ଥିବା ୨୭,୦୦୦ ସ୍କୁଲ ନୂଆ ବର୍ଷରୁ ଖୋଲିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉଥରେ କହି ରଖୁଛୁ, ଜାନୁଆରୀ ୩ରୁ ଖୋଲିବ ପ୍ରଥମରୁ ପଞ୍ଚମ ପିଲାଙ୍କ ସ୍କୁଲ। ଏନେଇ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏବେ ଅନଲାଇନରେ ପାଠପଢ଼ା ଚାଲିଥିଲା। ପ୍ରାୟ ୨ ବର୍ଷ ହେଲା ପିଲା ଯାଉନଥିଲେ ସ୍କୁଲ। କୋଭିଡ ଗାଇଡଲାଇନ ମାନି ପାଠପଢ଼ା ହେବ। ରାଜ୍ୟରେ ଥିବା ୨୭,୦୦୦ ସ୍କୁଲ ନୂଆ ବର୍ଷରୁ ଖୋଲିବ। ବର୍ତ୍ତମାନ ସବୁଠୁ ବଡ଼ ଖବର, ଜାନୁଆରୀ ୩ରୁ ଖୋଲିବ ପ୍ରଥମରୁ ପଞ୍ଚମ ପିଲାଙ୍କ ସ୍କୁଲ। ଏନେଇ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏବେ ଅନଲାଇନରେ ଚାଲିଥିଲା ପାଠପଢ଼ା। ପ୍ରାୟ ୨ ବର୍ଷ ହେଲା ପିଲା ଯାଉନଥିଲେ ସ୍କୁଲ। କୋଭିଡ ଗାଇଡଲାଇନ ମାନି ପାଠପଢ଼ା ହେବ। ରାଜ୍ୟରେ ଥିବା ୨୭,୦୦୦ ସ୍କୁଲ ନୂଆ ବର୍ଷରୁ ଖୋଲିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉଥରେ କହି ରଖୁଛୁ, ଜାନୁଆରୀ ୩ରୁ ଖୋଲିବ ପ୍ରଥମରୁ ପଞ୍ଚମ ପିଲାଙ୍କ ସ୍କୁଲ। ଏନେଇ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏବେ ଅନଲାଇନରେ ପାଠପଢ଼ା ଚାଲିଥିଲା। ପ୍ରାୟ ୨ ବର୍ଷ ହେଲା ପିଲା ଯାଉନଥିଲେ ସ୍କୁଲ। କୋଭିଡ ଗାଇଡଲାଇନ ମାନି ପାଠପଢ଼ା ହେବ। ରାଜ୍ୟରେ ଥିବା ୨୭,୦୦୦ ସ୍କୁଲ ନୂଆ ବର୍ଷରୁ ଖୋଲିବ।